ବିଜୁ ଜନତା ଦଳକୁ ଶୃଙ୍ଖଳିତ ଭାବେ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ମହିଳା ଜନତା ଦଳର ବିଭିନ୍ନ ବିଭାଗରେ ପରିବର୍ତ୍ତନ କରିଛନ୍ତି ଓ କିଛି ସଦସ୍ୟଙ୍କୁ ସମାନ ପଦବୀରେ କାର୍ଯ୍ୟ କରିବାକୁ ପୁନଃ ମନୋନୀତ କରିଛନ୍ତି। ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ଭାବେ ବସ୍ତା ବିଜୁ ଜନତା ଦଳର ନେତା ତଥା ସମାଜସେବୀ ସୁବାସିନୀ ଜେନା ପୁଣି ମନୋନୀତ ହୋଇଛନ୍ତି। ଦଳକୁ ମଜବୁତ କରିବାରେ ତାଙ୍କର ନିରନ୍ତର ଉଦ୍ୟମ, ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ତାଙ୍କର ପ୍ରଚେଷ୍ଟା ଯୋଗୁଁ ପୁଣି ଥରେ ତାଙ୍କୁ ଏପରି ଗୁରୁଦାୟିତ୍ୱ ମିଳିଥିବାରୁ ଆଜି ବାଲିଆପାଳ ବ୍ଲକ ବିଜୁ ଜନତା ଦଳ ତରଫରୁ ଛାତ୍ର, ଯୁବ ଓ ମହିଳା ପକ୍ଷରୁ କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ସୁବାସିନୀ ଜେନାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଅପରାହ୍ନରେ ଶ୍ରୀମତୀ ଜେନା ବାଲିଆପାଳ ସ୍ଥିତ ବିଜେଡି କାର୍ଯ୍ୟାଳୟରେ ପହଞ୍ଚିବା ପରେ ଶ୍ରୀମତୀ ଜେନାଙ୍କୁ ଦଳୀୟ ନେତୃବୃନ୍ଦ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଦଳୀୟ ନେତୃବୃନ୍ଦ ପୁଷ୍ପଗୁଚ୍ଛ ଦେଇ ମହିଳା କାର୍ଯ୍ୟକାରୀ ସଭାପତିଙ୍କ ସହ କେକ୍ କାଟିଥିଲେ। ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, ଜିଲ୍ଲା ଛାତ୍ର ସଭାପତି ସୀମନ ଦାସ ମହାପାତ୍ର, ବ୍ଲକ ମହିଳା ସଭାପତି କସ୍ତୁରୀବାଳା ପାତ୍ର, ବ୍ଲକ ଯୁବ ସଭାପତି ସଂଗ୍ରାମ କେଶରୀ ପରିଡ଼ା, କାର୍ଯ୍ୟକାରୀ ସଭାପତି ପ୍ରଦୀପ ଜେନା, ଜିଲ୍ଲା ପରିଷଦ ନିଶାକର ସେଠୀ, ବେଣୁଧର ଜେନା, ସୁନୀଲ ଜେନା, ବ୍ଲକ ଛାତ୍ର ସଭାପତି ସୁଶାନ୍ତ ବେହେରା, ଉତ୍ତର ଓଡ଼ିଶା ଜୋନ୍ ସୋସିଆଲ ମିଡିଆ କୋଅର୍ଡିନେଟର ସୁବ୍ରତ କୁମାର ପାତ୍ର, ଯୁବ ନେତା ତଥା ପ୍ରତାପପୁର ସମିତି ସଭ୍ୟଙ୍କର ପ୍ରତିନିଧି ହାଡ଼ିବନ୍ଧୁ ରାଉତ, ବ୍ଲକ ଯୁବ ବିଜେଡି ଡିଜିଟାଲ ସେକ୍ରେଟାରୀ ଗୋପନାରାୟଣ ଜେନା, ମୃତ୍ୟୁଞ୍ଜୟ ଗଛାୟତ, ବିକାଶ ଜେନା, ସରୋଜ ଦାସ, ସୁଶାନ୍ତ ପାତ୍ର, ମନ୍ମଥ ଗିରି, କମଲଲୋଚନ କର, ସନ୍ତୋଷ ମହାଳିକ, ସନ୍ତୋଷ ଗିରି, ଶ୍ରୀଧର ଡାକୁଆ, ନିତ୍ୟାନନ୍ଦ ଜେନା, ରତ୍ନାକର ନାୟକ, ରଘୁନାଥ ଜେନା, ରତିକାନ୍ତ ପାତ୍ର, ସୁଧାଂଶୁ ବାରିକ, ମନୋରଞ୍ଜନ ବେହେରା, ଜ୍ୟୋତିପ୍ରକାଶ ଭୂୟାଁ, ଜୟନ୍ତ ଦତ୍ତ, ଲକ୍ଷ୍ମୀକାନ୍ତ ଦେ, ଗଣେଶ ଜେନା, ମୀନକେତନ ମହାପାତ୍ର, ଅରୁଣ ପାଣିଗ୍ରାହୀ, ସରପଞ୍ଚ ସୁମିତ୍ରା ଗିରି, ମହିଳା ଡିଜିଟାଲ ସେକ୍ରେଟାରୀ ନମିତା ଡାକୁଆ, ସୁଲତା ନାୟକ, ରଞ୍ଜିତା ଟୁଙ୍ଗ, ସ୍ନେହଲତା ବେହେରାଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ ଓ ସମିତି ସଭ୍ୟ, ଶତାଧିକ ଶୁଭେଚ୍ଛୁ ଶ୍ରୀମତୀ ଜେନାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।